ମଞ୍ଚାସୀନ ଅତିଥିବୃନ୍ଦ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲାପାଳ ମହୋଦୟ, ଆରକ୍ଷୀ ଅଧୀକ୍ଷକ ମହୋଦୟ, ADM, sub collector, PITDA, Paralakhemundi ମ୍ୟୁନିସିପାଲିଟିର chairperson ମହୋଦୟ, ଉପସ୍ଥିତ ପାରଳାଖେମୁଣ୍ଡିର ସୁଧୀବୃନ୍ଦ, ମୋର ଅତି ନିଜର ଲୋକ ବୋଲି ମୁଁ କହିବି, ଗଜପତିବାସୀ ସମସ୍ତଙ୍କୁ ମୋର ଅନେକ ଅନେକ ନମସ୍କାର। ଗଜପତିରୁ ଯାଇକି ଅଲମୋଷ୍ଟ 2.5 ଇୟର୍ସ, ଅଢ଼େଇ ବର୍ଷ ହେଲାଣି। ସବୁବେଳେ ଆସିବା ପାଇଁ ଇଚ୍ଛା। ବେଳେବେଳେ ମୁଁ ଫୋନ୍ ମଧ୍ୟ କରେ କି କେମିତି ଅଛନ୍ତି, କ'ଣ ଚାଲିଛି, the person who I know. ବେଳେବେଳେ ସେମାନେ ମଧ୍ୟ ଫୋନ୍ କରନ୍ତି। ଗଜପତି ଏବଂ ପର୍ଟିକୁଲାରଲି ପାରଳାଖେମୁଣ୍ଡି ମୋତେ ଲାଗେ ଏଇଟା ମୋର ହେଉଛି ଦ୍ୱିତୀୟ ଘର। କେସିଙ୍ଗା, କଳାହାଣ୍ଡି ମୋର ନିଜ ଘର, ଆପଣମାନେ ଉଣା ଅଧିକ ଜାଣିଥିବେ। ଏଇଠୁ 200 କିଲୋମିଟର ଦୂର। ଗୁଣପୁର ହେଇକି ଗଲେ ରାମନାଗୁଡ଼ା ଏବଂ ମୁନିଗୁଡ଼ା ହେଇକି ଆମର ବାଟ। ସୋ ଏଠି 2018 ଜାନୁଆରୀରୁ 2021 June, so it's long tenure, 3.5 years, and ବର୍ତ୍ତମାନ ତ କାର୍ଯ୍ୟ ବ୍ୟସ୍ତତା ବେଶୀ, ଆସିବାର ଟାଇମ୍ ମିଳୁନଥିଲା। ବଟ୍ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ବର୍ତ୍ତମାନର ଜିଲ୍ଲାପାଳଙ୍କୁ, ଯିଏ ମୋର ଅତି ଘନିଷ୍ଠ ବନ୍ଧୁ। ସେ ହିଁ ମୋତେ ପରସୁଏଡ୍ କଲେ କି ଆପଣଙ୍କୁ ଆସିବାର ଅଛି। ଅଦରୱାଇଜ ଆସିବାର ଇଚ୍ଛା ଥାଏ, କିନ୍ତୁ କିଏ ଜଣେ ପରସୁଏସନ୍ ନ କଲା ଯାଏ ସେତିକି ଇନିସିଏଟିଭ୍ ଆସେ ନାହିଁ। ତ ସେଇଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଜିଲ୍ଲାପାଳ ମହୋଦୟଙ୍କୁ। ତାଙ୍କ ସହିତ ମୋର ଘନିଷ୍ଠତାର ରିଜନ୍ ବି ଅଛି, because ଏଇ ଟାଇମ୍ରେ ଗଲା ବର୍ଷ ଆମେ ଫେଜ୍ ଥ୍ରୀ ଟ୍ରେନିଂରେ ସାଥିରେ ଯାଇଥିଲୁ ମସୁରୀ। ତ ଏଇ ଟାଇମ୍ରେ Mussoorie is like very cold, ଏକଦମ ମାନେ ବରଫ ବରଫ ପଡ଼ିବ and it's like very cold. ଏବଂ ସେଇଥିରେ କ୍ଲାସେସ୍ ଆଉ ପୁଣି ମସୁରୀ ଟ୍ରେନିଂର ପାହାଡ଼ ଚଢ଼ା ଏବଂ ଅଲ୍ those adventure activities. ତ we had very good time. ସେତେବେଳେ ଆମେ ମଧ୍ୟ ବସୁ, ଡିସ୍କସନ୍ କରୁ। ଯେବେ ବି ଆମେ ଡିସ୍କସନ୍ କରୁ, one topic will come definitely, that is Gajapati. ତ ଫର୍ଚୁନେଟଲି ପ୍ରୋବାବଲି ଗଡ୍, ଭଗବାନ କିଛି କ'ଣ ଗୋଟେ କଲେ, ସମଥିଙ୍ଗ କଲେ, and he came here only. So it is like God's conspiracy. I am very happy କି ସେ ଏଠିକୁ ଆସିଛନ୍ତି। At the same time SP ଅଛନ୍ତି, very young, very dynamic, first posting. So I congratulate her for her posting into one of the most beautiful district of Odisha. Gajapati ଭଳିଆ ଜାଗା ନାହିଁ, ପାରଳାଖେମୁଣ୍ଡି ଭଳିଆ ଟାଉନ୍ ନାହିଁ, ଆଉ ଲୋକ ଏଇଠୁ ମାନେ ୟାଠୁ ଭଲ ଲୋକ ମିଳିବେ ନାହିଁ। So that I always say. So I am happy that the district is in the hand of able hands, able officers. ଆଉ ମୋର ବିଶେଷ କିଛି କହିବାର ନାହିଁ। ଏଇ ଟାଇପ୍ର ଆରେଞ୍ଜମେଣ୍ଟ ମୁଁ ଏଥିରେ ମୋର ଲଙ୍ଗ ଟେନ୍ୟୁର ଥିଲେ ମଧ୍ୟ ଗୋଟେ ଅଫସୋସ ମୋର ରହିଯାଇଥିଲା କି ଗଜପତି ଉତ୍ସବ କେବେ ହେଇପାରିଲା ନାହିଁ। ପ୍ରଥମ ବର୍ଷ ତିତିଲି ହେଲା, it was a devastation. We had lot of bad memories of that also. ଯାହା ହଉ, ଠାକୁରଙ୍କ ଦୟାରୁ, ସମସ୍ତଙ୍କର ସହଯୋଗରେ ଆମେ ତାକୁ ଇକ୍ୱିପ୍ ମଧ୍ୟ କଲୁ। Next year I was like curious କି ଏଥର ଗଜପତି ଉତ୍ସବ ହବ। Even it was 2019, I guess, 2019 ମସିହା ଥିଲା। ଟେଣ୍ଟ ୱେଣ୍ଟ ବି ଲାଗିଗଲା, ପଲ୍ଲିଶ୍ରୀ ମେଳା ସବୁ ହେଇଗଲା, ଏଇ ଷ୍ଟେଜ୍ ବି ରେଡି ହେଇଯାଇଥିଲା, ପ୍ରଚ୍ଛଦ ପଟ ବି ରେଡି ହେଇଯାଇଥିଲା, and again another unfortunate, very sad incident happened. ମହାରାଜାଙ୍କର death ହେଇଗଲା। ତ that was called off, and that was also a very emotional moment. Gajapati ମାଟି ଏବଂ ମହାରାଜାଙ୍କର link, it is like umbilical cord ସହିତ ଯେମିତି କନେକ୍ଟେଡ୍ ହେଇକି ଅଛି। That day I saw the emotion of Gajapati people. ଯେବେ ଆସିଥିଲା ଡେଡ୍ ବଡି, ମର ଶରୀର ଆସିଥିଲା, me and SP had a very tough time that day. All emotions of Gajapati people came on street. So it was 2019. Then 2020, the COVID came. And COVID, as we know, କି 2 ବର୍ଷ ଯାଏ କୋଭିଡ ଚାଲିଲା, ମତଲବ first phase, second phase, something or the other, COVID went on. ଆଉ ପୁଣି ଗଜପତି ଉତ୍ସବ ହେଇପାରିଲା ନାହିଁ। So now after long 5 years, 5 ବର୍ଷ ପରେ ମୋର ମନସ୍କାମନା ପୂର୍ଣ୍ଣ ହେଲା, ଗଜପତି ଉତ୍ସବ ହେଲା, and I can become part of that. So I am very happy. ଆଉ ବିଶେଷ କିଛି ମୁଁ କହିବି ନାହିଁ। ଆପଣମାନେ ସବୁ କଲଚରାଲ ପ୍ରୋଗ୍ରାମ ଦେଖିବେ। ଆଉ ଯେଉଁମାନେ ଗୁମ୍ମା, ଉଦୟଗିରି, ମୋହନା ଆସିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଖ୍ରୀଷ୍ଟମାସର ଅନେକ ଅନେକ ଶୁଭେଚ୍ଛା ଆଉ ନବବର୍ଷର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଆଉ ଏଗେନ୍ ମୋର ଗଜପତି ମାଟିକୁ ମୁଁ ଗ୍ରାଟିଟ୍ୟୁଡ୍ ଜଣେଇକି ମୁଁ ମୋର ବକ୍ତବ୍ୟ ରଖିବି। ଆଉ ଯେବେ ବି ଏମିତି ଅପରଚ୍ୟୁନିଟି ମିଳିବ, ମୁଁ ଡେଫିନେଟଲି ଆସିବି। Thank you, ନମସ୍କାର।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।